ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। ନା ଅଛି ଖାତା ଖତିଆନ, ନା ଅଛି ରେକର୍ଡ। ଦୁର୍ନୀତି ଲୁଚେଇବାକୁ ଯାହା କିଛି କାଗଜପତ୍ର ଥିଲା ତାହା ବି ନଷ୍ଟ କରିଦିଆଯାଇଛି। ସମ୍ବଲପୁର ପଶୁ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଅଡିଟ୍ ସମୟରେ ରେକର୍ଡର ତାଳମେଳ ରହୁନି, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ପଶୁ ସମ୍ପଦ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ପ୍ରକୃତ ପକ୍ଷେ ସଠିକ୍ ସ୍ଥାନରେ ଏହାର ସଦୁପଯୋଗ ହୋଇପାରୁନି। ଚାଷୀଙ୍କ ପାଖରେ କୌଣସି ଲାଭ ବି ପହଞ୍ଚି ପାରୁନି। ଏମିତି କିଛି ଘଟଣା ସମ୍ବଲପୁର ପଶୁ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। କାର୍ଯ୍ୟାଳୟରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। 2010ରୁ 2018 ପର୍ଯ୍ୟନ୍ତ କ୍ୟାସ୍ ବୁକ୍ରୁ ନେଇ ଆଡଭାନ୍ସର ହିସାବ ନାହିଁ। ଏମିତିକି ବିଭାଗୀୟ ଅଡିଟ୍ରେ ମଧ୍ୟ 1 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚର ହିସାବ ନାହିଁ। ଅଫିସରେ କୌଣସି କାଗଜପତ୍ର ନଥିବା ବେଳେ ଦୁର୍ନୀତି ଲୁଚାଇବାକୁ ତାହା ନଷ୍ଟ କରିଦିଆଯାଇଥିବା ହୋଇଛି ଅଭିଯୋଗ।
ଅଫିସ୍ କହୁଛି ଯେ DDO ଆକାଉଣ୍ଟରେ ଟଙ୍କା ରଖାହେଇଛି ଆଉ ଆଡ଼ଜଷ୍ଟମେଣ୍ଟ ପଛେ କରାହେବ। ଆମେ ଯେତେବେଳେ CDO ମାନଙ୍କୁ କହିଲେ, CDO କହୁଛନ୍ତି ଯେ ଆଡ଼ଜଷ୍ଟ କରିବା କାମ ଆମର, ତୁମେ କିଛି କହିପାରିବନି, ଆଉ ଯଦି କହିବ ତୁମ ନାଁରେ ଆମେ ପ୍ରୋସିଡ଼ିଂ ଡ୍ର କରିବୁ ବୋଲି CDO ମାନେ କହୁଛନ୍ତି।
ଯେଉଁ 84,000 ଟଙ୍କା ମୋ ନାଁରେ ଆଡ଼ଭାନ୍ସ ହେଇଛି, ସେ ଟଙ୍କା ମୋତେ ଗୁଜୁରାଟ ଆନନ୍ଦକୁ ଏଇ ଏରିଆର ଆକ୍ଟିଭ୍ ଡାଏରୀ ଫାର୍ମରକୁ ନେବା ପାଇଁ ମୋତେ ଅର୍ଡ଼ର ହେଇଥିଲା। ସମସ୍ତଙ୍କୁ ନେଇକରି ବୁଲେଇକରି ଆଣିଲା ପରେ ମୁଁ ସେ 84,000 ଟଙ୍କାର ଭାଉଚର ଅଫିସରେ 7 ଦିନ ଭିତରେ ଦେଲି। ସେ ଭାଉଚର ସେମାନେ କାଉଣ୍ଟର ସିଗ୍ନେଚର କରି ଆତ୍ମାକୁ ବି ପଠାଇଛନ୍ତି। ଆତ୍ମାରେ ସେ ଟଙ୍କା ଆଡ଼ଜଷ୍ଟ ହେଇଗଲା ପରେ ହେଇସାରିଛି, କିନ୍ତୁ ଏ ଅଫିସ ଆମେ ଦେଇଥିବା ରେକର୍ଡ଼ଟାକୁ, ଅଫିସର କପିଟାକୁ ମାନେ ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ଆମକୁ ବର୍ତ୍ତମାନ ହାରାସମେଣ୍ଟ କରାହେଉଛି। ଆଉ
ଅଡିଟ୍ ସମୟରେ ରେକର୍ଡର ତାଳମେଳ ରହୁନଥିବା ବେଳେ ବକେୟା ବିଲ୍ ସଂଗ୍ରହ ନ କରି କିଭଳି ଆଡଭାନ୍ସ ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସମସ୍ତ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଜଣାଯାଇଥିବା ବେଳେ ଏବେ ସ୍ୱତନ୍ତ୍ର ଅଡିଟ୍ କରାଯାଉଛି।
କୋଟିଏ 22 ଲକ୍ଷ ଟଙ୍କା ଯେଉଁ ତାଙ୍କ ସେମାନଙ୍କ ନାଁରେ ଆଡ଼ଭାନ୍ସ ସବୁ ଦିଆହେଇଛି, ଯେଉଁ ଆମର କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଟ୍ରେନିଂ ଏଇସବୁ ବାବଦରେ ଦିଆହେଇଛି। କିନ୍ତୁ ସେଇଟା ମୁଁ ଆସିବା ପୂର୍ବରୁ ସେ ତାଙ୍କୁ ସବୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଦିଆଯାଇଥିଲା। ସେମାନେ କହୁଛନ୍ତି ଯେ ଆମେ ବିଲ୍ ଭାଉଚର୍ ଦେଇଦେଇଛୁ ସବୁ ଅଫିସକି, କିନ୍ତୁ ଆକ୍ଚୁଆଲି ବିଲ୍ ଭାଉଚର୍ ସେମିତି ବର୍ତ୍ତମାନ ଅଫିସରେ କିଛି ଆଭେଲେବିଲିଟି ହେଇପାରୁନାହିଁ।
ଅଫିସରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିବା ବେଳେ ଦୀର୍ଘ ବର୍ଷ ଧରି ଅଫିସ କିଭଳି ଚାଲିଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସମ୍ବଲପୁର କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।